ନମସ୍କାର। ନୂଆବର୍ଷରେ ଭୁବନେଶ୍ୱର ମେଟ୍ରୋର ହେବ ଶିଳାନ୍ୟାସ। ଜାନୁଆରୀ 1ରେ ଏଥିପାଇଁ ଶୁଭ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ମୋଟ 26 କିଲୋମିଟର ପର୍ଯ୍ୟନ୍ତ ଚାଲିବ ଭୁବନେଶ୍ୱର ମେଟ୍ରୋ ରେଳ। ପ୍ରକଳ୍ପର ସମୀକ୍ଷା କରି 5929 କୋଟିର ଡିପିଆର୍କୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଟ୍ରୋ ପ୍ରକଳ୍ପରେ 26 କିଲୋମିଟର ରାସ୍ତାରେ ରହିବ 20ଟି ଷ୍ଟେସନ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିକଟରୁ ବାହାରି କଟକର ତ୍ରିଶୂଳିଆ ଛକ ପର୍ଯ୍ୟନ୍ତ ଚଳାଚଳ କରିବ ମେଟ୍ରୋ ରେଳ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଏଥର ପାର୍ବଣରେ ଶିମିଳିପାଳ ମନମୁଗ୍ଧକର ପରିବେଶରେ ସମୟ ବିତେଇବାକୁ ପର୍ଯ୍ୟଟକଙ୍କୁ ମିଳିବ ସୁଯୋଗ। କାରଣ ଆସନ୍ତା 14 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବାକୁ ଯାଉଛି ଶିମିଳିପାଳ ଅଭୟାରଣ୍ୟ। ନଭେମ୍ବର ବଦଳରେ ଚଳିତ ବର୍ଷ ଆଗୁଆ ଖୋଲିବ ଅଭୟାରଣ୍ୟ। ଏନେଇ ସୂଚନା ଦେଇଛି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟ। ପଶ୍ଚିମ ଆଫଗାନିସ୍ତାନରେ ପୁଣି ପ୍ରଳୟ ଆଣିଛି ଭୀଷଣ ଭୂମିକମ୍ପ। ତାଲିବାନ ପ୍ରବକ୍ତାଙ୍କ ସୂଚନା ଅନୁଯାୟୀ, ପଶ୍ଚିମ ଆଫଗାନିସ୍ତାନ ଓ ଇରାନର ସୀମାରେ ସୃଷ୍ଟି ହୋଇଥିବା ଏହି ଶକ୍ତିଶାଳୀ ଭୂମିକମ୍ପରେ ଏଯାଏଁ ମୃତ୍ୟୁ ସଂଖ୍ୟା 2000 ଟପିଥିବା ବେଳେ ଗୁରୁତର ଆହତ ହୋଇଛନ୍ତି ଅନେକ। ଏହାସହ ବାସଚ୍ୟୁତ ହୋଇପଡ଼ିଛନ୍ତି ହଜାର ହଜାର ସଂଖ୍ୟକ ଲୋକ। ଧ୍ୱଂସ ହୋଇଯାଇଛି ହେରେତା ସହରର ପାଖାପାଖି 40 କିଲୋମିଟର ଦୂରତା ଭିତରେ ଥିବା ଛଅଟି ଗାଁ। ମାଟିରେ ମିଶିଛି ଶହ ଶହ କୋଠା। ଏବେ ବି ଅନେକ ଲୋକ ମାଟି ତଳେ ପୋତି ହୋଇଥିବାରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଭୟଙ୍କର ହେବାରେ ଲାଗିଛି ହମାସ ଇସ୍ରାଏଲ ବିବାଦ। ହମାସ ଆକ୍ରମଣରେ ଇସ୍ରାଏଲରେ ପ୍ରାଣ ହରାଇଲେଣି 500 ଲୋକ। 3000 ଟପିଛି ଉଭୟ ପକ୍ଷଙ୍କ ଆହତଙ୍କ ସଂଖ୍ୟା। ସେପଟେ ଗାଜାକୁ ମାଟିରେ ମିଶାଇବା ଲାଗି ଆକ୍ରମଣକୁ ଘମାଘୋଟ କରାଯିବ ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେହିପରି ଇସ୍ରାଏଲ ଆକ୍ରମଣରେ ଗାଜାରେ 230ରୁ ଅଧିକ ଲୋକ ପ୍ରାଣ ହରାଇଥିବା ମିଳିଛି ସୂଚନା। ଗତକାଲି ଇସ୍ରାଏଲ ଉପରେ ଜଳ, ସ୍ଥଳ ଓ ଆକାଶପଥରୁ ଆକ୍ରମଣ କରିଥିଲା ହମାସ। ଇସ୍ରାଏଲର ଅଭେଦ ସୁରକ୍ଷା ବଳୟକୁ ପାର କରି ହମାସର ଏହି ଆକ୍ରମଣ ସାରା ବିଶ୍ୱକୁ କରିଛି ଚକିତ। ଅନେକ ଇସ୍ରାଏଲ ସୈନିକଙ୍କୁ ଧରିଥିବା ଦାବି କରିଛି ହମାସ। ସେପଟେ ସୀମା ଡେଇଁ ହମାସ ଗୋଷ୍ଠୀ ଗଣହତ୍ୟା ଚଳାଇଥିବା ଅଭିଯୋଗ କରିଛି ଇସ୍ରାଏଲ। ଇସ୍ରାଏଲ ନିରାପତ୍ତା ବାହିନୀ ଓ ହମାସର ଶହ ଶହ ସୈନିକ ଗୁଳି ବିନିମୟରେ ଲିପ୍ତ ଥିବା ମିଳିଛି ସୂଚନା। ହମାସକୁ ସମ୍ପୂର୍ଣ୍ଣ ମୂଳପୋଛ କରାଯିବ ବୋଲି କହିଛନ୍ତି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ୟୋଆଭ ଗାଲାଣ୍ଟ। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁର ଆତିବେଲେରେ ଥିବା ଏକ ବାଣ ଦୋକାନରେ ଅଗ୍ନିକାଣ୍ଡ ଯୋଗୁଁ 14 ଜଣଙ୍କର ମୃତ୍ୟୁ। ଏହି ଘଟଣାକୁ ନିନ୍ଦା କରିବା ସହ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା। ଏଥିସହ ସେ କହିଛନ୍ତି ଯେ ଏହା ଏକ ଦୁଃଖଦ ଘଟଣା। ଦୋକାନରେ ଆବଶ୍ୟକ ଲାଇସେନ୍ସ ଏବଂ ସୁରକ୍ଷା ସାବଧାନତା ଅଛି କି ନାହିଁ, ତାହା ଯାଞ୍ଚ କରାଯିବା ଆବଶ୍ୟକ। ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ପରେ ଦୋକାନ ମାଲିକଙ୍କ ବିରୁଦ୍ଧରେ ନିଆଯିବ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ। ଭବିଷ୍ୟତରେ ଏପରି ଦୁଃଖଦ ଘଟଣାକୁ ରୋକିବା ପାଇଁ ସୁରକ୍ଷା ପଦକ୍ଷେପଗୁଡ଼ିକର ମହତ୍ତ୍ୱ ବିଷୟରେ ଏହି ଭୟଙ୍କର ଘଟଣା ଏକ ଉଦାହରଣ ବୋଲି କହିଛନ୍ତି ସିଦ୍ଧରାମୈୟା। ଓଡ଼ିଶାରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ମୋଟ 8 ଜଣ ଆଇଏଏସ୍କୁ ବଦଳି କରିଛନ୍ତି ଓଡ଼ିଶା ସରକାର। ବିଷ୍ଣୁପଦ ସେଠୀ ହୋଇଛନ୍ତି ପ୍ରମୁଖ ଶାସନ ସଚିବ। ସେହିପରି ସେଟଲମେଣ୍ଟ କମିଶନର ଭାବେ ଭାସ୍କର ଜ୍ୟୋତି ଶର୍ମାଙ୍କୁ ମିଳିଛି ଦାୟିତ୍ୱ। ପରମେଶ୍ୱରନଙ୍କୁ ଚକବନ୍ଦୀ କମିଶନର ଭାବେ ନିଯୁକ୍ତି ମିଳିଥିବା ବେଳେ ଜ୍ୟୋତିପ୍ରକାଶ ଦାସଙ୍କୁ ପଞ୍ଚାୟତରାଜ ନିର୍ଦ୍ଦେଶକ, ଅରିନ୍ଦମ ଡାକୁଆଙ୍କୁ ପାନୀୟ ଜଳ ଓ ପରିମଳ ବିଭାଗ ନିର୍ଦ୍ଦେଶକ, ଇନ୍ଦ୍ରମଣି ତ୍ରିପାଠୀ ଏସ୍ଟି ବିଭାଗର ନିର୍ଦ୍ଦେଶକ, ସୁବ୍ରତ ଶତପଥୀଙ୍କୁ ଆଇଜିଆର୍ ଭାବରେ ମିଳିଛି ଅତିରିକ୍ତ ଦାୟିତ୍ୱ। ଅନ୍ୟପଟେ ରାମାଶିଷ ହାଜରାଙ୍କୁ ବିଏସ୍ଇ ସଭାପତି ଭାବରେ ଦିଆଯାଇଛି ଅତିରିକ୍ତ ଦାୟିତ୍ୱ। ଏସିଆନ୍ କ୍ରୀଡ଼ା ମହିଳା ହକି ଦଳର ସଦସ୍ୟା ତଥା ଓଡ଼ିଶାର ଷ୍ଟାର ଖେଳାଳି ଦୀପଗ୍ରେସ୍ ଏକାଙ୍କ ପାଇଁ 50 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସିଆନ୍ କ୍ରୀଡ଼ାରେ ଜାପାନକୁ ହରାଇ ବ୍ରୋଞ୍ଜ ପଦକ ଜିତିଥିବା ଭାରତୀୟ ଦଳର ସଦସ୍ୟ ଥିଲେ ଦୀପଗ୍ରେସ୍। ଦୀପଗ୍ରେସ୍ଙ୍କୁ ଶୁଭେଚ୍ଛା ଜଣାଇବା ସହ ସେ ଯୁବପିଢ଼ିଙ୍କ ପାଇଁ ରୋଲ୍ ମଡେଲ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ହେଉଛି ବାୟୁସେନା ଦିବସ। 1932 ମସିହାରେ ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ, ଯାହା ପରବର୍ତ୍ତୀ ସମୟରେ ତଥା 1950ରେ ଇଣ୍ଡିଆନ୍ ଏୟାରଫୋର୍ସ ନାମରେ ହୋଇଥିଲା ନାମିତ। ଦେଶ ସୁରକ୍ଷାରେ ବାୟୁସେନାର ଭୂମିକାକୁ ଆଜି ମନେ ପକାଉଛି ସାରା ଦେଶ। ଏହି ଅବସରରେ ଆଜି ଉତ୍ତରପ୍ରଦେଶର ପ୍ରୟାଗରାଜରେ 91ତମ ପ୍ରତିଷ୍ଠା ଦିବସରେ ନିଜର ପରାକାଷ୍ଠା ଓ ବୀରତ୍ୱ ଦେଖାଇଛି ବାୟୁସେନା।
ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଓଡ଼ିଶାରୁ ଫେରିଯିବ ମୌସୁମୀ। ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ଅନୁକୂଳ ରହିଛି ପାଗ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ବହୁଥିବାରୁ ବାୟୁମଣ୍ଡଳରୁ କମୁଛି ଜଳୀୟ ବାଷ୍ପର ପରିମାଣ। ଏହା ସହ ଉତ୍ତର ପଶ୍ଚିମ ଭାରତରେ ସକ୍ରିୟ ରହିଛି ଗୁରୁଚାପ ବଳୟ। ରାଜସ୍ଥାନ, ଗୁଜୁରାଟ, ହରିୟାଣା, ପଞ୍ଜାବ ସମେତ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀରର କେତେକ ଅଞ୍ଚଳରୁ ସମ୍ପୂର୍ଣ୍ଣ ରୂପରେ ଅପସାରଣ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।